ଜୁନାଗଡ଼ ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ ଙ୍କ ଖଣ୍ଡାବସା ପାଳିତ। କଳାହାଣ୍ଡିର ପୁରାତନ ନଗରୀ ତଥା ମନ୍ଦିର ମାଳିନୀ ଜୁନାଗଡ଼ ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ ଙ୍କ ପବିତ୍ର ଖଣ୍ଡାବସା ଯାତ୍ରା ନିରାଡ଼ମ୍ବର ଭାବରେ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। ସନ୍ଧ୍ୟା 6 ଘଣ୍ଟା ସମୟରେ ମା ଲଙ୍କେଶ୍ୱରୀ ଙ୍କ ପୂଜକ ମାଙ୍କ ପାଟଖଣ୍ଡାକୁ ଲଙ୍କେଶ୍ୱରୀ ମନ୍ଦିରରୁ ଜୁନାଗଡ଼ ଡ଼ାକବଙ୍ଗଳା ସ୍ଥିତ ଅସ୍ଥାୟୀ କୁଟୀରକୁ ଆଣି ମାର୍ଜନା କରିବା ସହିତ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ରାତ୍ର 10 ଘଣ୍ଟା ପରେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ମା ଲଙ୍କେଶ୍ୱରୀ ଙ୍କ ଉଭୟ ପାର୍ଶ୍ୱରେ ପାଟ ଖଣ୍ଡାକୁ ସ୍ଥାପନ କରିଥିଲେ। କୋଭିଡ କଟକଣାକୁ ଦେଖି ପ୍ରଶାସନ ତରଫରୁ ମନ୍ଦିର ନିକଟରୁ 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିଲା। ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା ଏବଂ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ଉପସ୍ଥିତ ଥିବାବେଳେ ଶାନ୍ତିଶୃଙ୍ଖଳା ରକ୍ଷା ଦାୟିତ୍ୱ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ନାରାୟଣ ନାଏକ ଏବଂ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ ତଦାରଖ କରିଥିଲେ। ମା ଲଙ୍କେଶ୍ୱରୀ ଙ୍କ ଖଣ୍ଡାବସା ପର୍ବ ଦେଖିବାରୁ ବଞ୍ଚିତ ହୋଇଥିବାରୁ ଲୋକଙ୍କ ମନରେ ନିରାଶ ଭାବ ଦେଖିବାକୁ ମିଳିଥିଲା। ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।